ଭାଲିଆଗୁଡ଼ା ମିଥ୍ୟା ଏନକାଉଣ୍ଟର ପୀଡ଼ିତଙ୍କୁ ନ୍ୟାୟ ପ୍ରଦାନ ଦାବିରେ ମିଥ୍ୟା ମକଦ୍ଦମା ବିରୋଧୀ ଅଭିଯାନ ଓଡ଼ିଶା ଏବଂ ବନବାସୀ ସୁରକ୍ଷା ପରିଷଦ ପକ୍ଷରୁ ଦକ୍ଷିଣାଞ୍ଚଳ ରାଜସ୍ୱ କମିଶନରଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ସଂଗଠନର ବହୁ କର୍ମକର୍ତ୍ତା କମାପଲ୍ଲୀ ଛକଠାରେ ଏକତ୍ରିତ ହୋଇଥିଲେ। ସେଠାରୁ ଏକ ବିରାଟ ଶୋଭାଯାତ୍ରାରେ ବାହାରି ରାଜସ୍ୱ କମିଶନରଙ୍କ କାର୍ଯ୍ୟାଳୟ ପର୍ଯ୍ୟନ୍ତ ଯାଇ ସେଠାରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ସୂଚନାଯୋଗ୍ୟ, ଗତ 2012 ମସିହା ନଭେମ୍ବର 14 ତାରିଖରେ କନ୍ଧମାଳ ଓ ଗଜପତି ଜିଲ୍ଲାର ସୀମାନ୍ତ ଭାଲିଆଗୁଡ଼ା ଜଙ୍ଗଲରେ ପୋଲିସ ଗୁଳିରେ କନ୍ଧମାଳ ଜିଲ୍ଲାର 5 ଜଣ ନିରୀହ ବ୍ୟକ୍ତି ମୃତ୍ୟୁବରଣ କରିଥିଲେ। ପୀଡ଼ିତ ପରିବାରଙ୍କୁ ନ୍ୟାୟ ପ୍ରଦାନ ଦାବିରେ ଆଜି ବ୍ରହ୍ମପୁରସ୍ଥିତ ଦକ୍ଷିଣାଞ୍ଚଳ ରାଜସ୍ୱ କମିଶନରଙ୍କ କାର୍ଯ୍ୟାଳୟ ସମ୍ମୁଖରେ ମିଥ୍ୟା ମକଦ୍ଦମା ବିରୋଧୀ ଅଭିଯାନ ଓଡ଼ିଶା ଏବଂ ବନବାସୀ ସୁରକ୍ଷା ପରିଷଦ ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ପରେ ପରେ ରାଜ୍ୟପାଳ, ଆରଡିସି ଏବଂ ଓଡ଼ିଶା ହାଇକୋର୍ଟର ମୁଖ୍ୟ ବିଚାରପତିଙ୍କ ଉଦ୍ଦେଶ୍ୟରେ ସ୍ମାରକପତ୍ର ଆରଡିସି ଟି ଆଉଙ୍କୁ ପ୍ରଦାନ କରାଯାଇଥିଲା। ମିଥ୍ୟା ମକଦ୍ଦମା ବିରୋଧୀ ଅଭିଯାନର ରାଜ୍ୟ ଆବାହକ ନରେନ୍ଦ୍ର ମହାନ୍ତି, ବନବାସୀ ସୁରକ୍ଷା ପରିଷଦ କନ୍ଧମାଳର ବଳଭଦ୍ର ମଲ୍ଲିକ ଓ କନ୍ଧମାଳ ଆଦିବାସୀ ମଞ୍ଚର ଜୁନୁସ ପ୍ରଧାନ ଏହାର ନେତୃତ୍ୱ ନେଇଥିଲେ। ନିର୍ଦ୍ଦୋଷ ଆଦିବାସୀ ଓ ଦଳିତମାନଙ୍କ ହତ୍ୟାକୁ ଦୃଢ଼ ନିନ୍ଦା କରାଯାଇ ଘଟଣାର ନିରପେକ୍ଷ ତଦନ୍ତ, ମୃତକ ପରିବାରକୁ 50 ଲକ୍ଷ ଟଙ୍କା କ୍ଷତିପୂରଣ ପ୍ରଦାନ ଓ ହତ୍ୟାକାରୀ ପୋଲିସ ଅଧିକାରୀମାନଙ୍କ ବିରୁଦ୍ଧରେ ଆଇନ ଅନୁଯାୟୀ ମାମଲା ରୁଜୁ କରିବାକୁ ସଂଗଠନ ପକ୍ଷରୁ ଦାବି କରାଯାଇଥିଲା।
ଇଏ ପ୍ରଜା କୋର୍ଟରେ କୈଫିୟତ ଦେଇ ଫେରିବା ବେଳେ ପୋଲିସ ତାଙ୍କୁ ଭାଲିଆଗୁଡ଼ା ଜଙ୍ଗଲରେ ଗୁଳି କରି ମାରିଦେଲା। ସେମାନେ ସମସ୍ତେ ସାଧାରଣ ଲୋକ ଥିଲେ। ଜଣେ ପୂର୍ବତନ ସମିତି ସଭ୍ୟ ଥିଲେ, ଜଣେ ସରପଞ୍ଚ ନିର୍ବାଚନରେ ପ୍ରତିଦ୍ୱନ୍ଦିତା କରି ଅଳ୍ପ ଭୋଟରେ ହରିଯାଇଥିଲେ, ଆଉ ଜଣେ ସରକାରଙ୍କ କଲ୍ୟାଣକାରୀ ଯୋଜନା କିଭଳି କାର୍ଯ୍ୟକାରୀ ହୋଇପାରିବ ସେଥିପାଇଁ ଉଦ୍ୟମ କରୁଥିଲେ। ଏଭଳି ନିର୍ଦ୍ଦୋଷ ଲୋକମାନଙ୍କୁ ଯେଉଁ ହତ୍ୟା କରାଯାଇଛି, ତା ପ୍ରତିବାଦରେ ଆମେ ନ୍ୟାୟ ପାଇଁ ଆନ୍ଦୋଳନ କରୁଛୁ ଏବଂ ଆମେ ଦାବି କରୁଛୁ ପ୍ରତ୍ୟେକ ମୃତକ ପରିବାରକୁ 50 ଲକ୍ଷ ଟଙ୍କା କ୍ଷତିପୂରଣ ଦିଆଯାଉ। ଯେଉଁମାନେ ଏହି ନିରୀହ ଲୋକଙ୍କ ହତ୍ୟା ପାଇଁ ଦାୟୀ, ସେହି ପୋଲିସ ଅଧିକାରୀଙ୍କ ବିରୁଦ୍ଧରେ ଧାରା 302 ଅନୁଯାୟୀ ନରହତ୍ୟା ମକଦ୍ଦମା ରୁଜୁ କରାଯାଉ ଏବଂ ସମସ୍ତ ଏନକାଉଣ୍ଟର ଏବଂ ଯେଉଁ ହାଜତ ମୃତ୍ୟୁ ଚାଲିଛି ସାରା ଓଡ଼ିଶାର, ତାକୁ ସ୍ୱତନ୍ତ୍ର ଅନୁସନ୍ଧାନକାରୀ ଦଳ ହାଇକୋର୍ଟର ତତ୍ତ୍ୱାବଧାନରେ ଗଠନ କରି, ଏସ୍ଆଇଟି ଗଠନ କରିକି ତଦନ୍ତ କରାଯାଉ।
ଏହି ଅବସରରେ ନରେନ୍ଦ୍ର ମହାନ୍ତି, ଶଙ୍କର ସାହୁ, ପ୍ରତାପ ପ୍ରଧାନ, ମୃତ ଘାସିରାମ ବାକ୍ସିଙ୍କର ପତ୍ନୀ ଲକ୍ଷ୍ମୀ ବାକ୍ସିଂ, ମାନବାଧିକାର କର୍ମୀ ବିଶ୍ୱନାଥ ପାତ୍ର, ବଳଭଦ୍ର ମଲ୍ଲିକ, ଶରତ ମଲ୍ଲିକ, ସୁକୁମାରୀ ପ୍ରଧାନ, ସୁବର୍ଣ୍ଣ ବଳିୟାର ସିଂ, ଚନ୍ଦ୍ର ଉଠାଣ ସିଂ ପ୍ରମୁଖଙ୍କ ସମେତ ସଂଗଠନର ବହୁ କର୍ମକର୍ତ୍ତା ଯୋଗଦେଇ ବିକ୍ଷୋଭ ପ୍ରଦର୍ଶନ କରିଥିଲେ।
ସଭ୍ୟ ଥିଲେ ନା ମାଓବାଦୀଙ୍କ କ୍ୟାଡର ଥିଲେ, ସେମାନେ ସମସ୍ତେ ସାଧାରଣ ଜନତା ଥିଲେ। ରାଜ୍ୟପାଳ 2013 ମସିହାରେ ଗୋଟେ ଚିଠି ଦେଇଥିଲେ, 5 ଜଣ ଦୁର୍ଦ୍ଦାନ୍ତ ମାଓବାଦୀକି ହତ୍ୟା କରାଯାଇଛି। କିନ୍ତୁ ଆପଣମାନେ ଜାଣିଲେ ଆଶ୍ଚର୍ଯ୍ୟ ଏବଂ ଦକ୍ଷିଣାଞ୍ଚଳ ରାଜସ୍ୱ କମିଶନରଙ୍କୁ ଆମେ ଦାବି
2012 ନଭେମ୍ବର 14 ତାରିଖରେ ମୋ ସ୍ୱାମୀଙ୍କୁ ନିର୍ମମ ଭାବରେ ହତ୍ୟା କରାଯାଇଥିଲା। ସେ ସମିତି ସଭ୍ୟ ଥିଲେ, ଆଉ ଜଣେ ପୂର୍ବ ମାନେ ଜଣେ ସରପଞ୍ଚ ଥିଲେ, ଆଉ ଜଣେ ଜନସେବାକାରୀ ଥିଲେ। ତାଙ୍କୁ ନିର୍ମମ ଭାବରେ ଭାଲିଆଗୁଡ଼ା ଅଞ୍ଚଳକୁ ନେଇକି ତାଙ୍କୁ ହତ୍ୟା କରାଯାଇଥିଲା। ଆଜକୁ 9 ବର୍ଷ ହେଲା ଆମେ କୌଣସି ନ୍ୟାୟ ପାଇପାରୁନୁ। ଯୁଆଡ଼େ ଗଲେ ମଧ୍ୟ କୌଣସି ସରକାର ଆମର ପଦକ୍ଷେପ ନେଉନାହାନ୍ତି। ଯେଉଁ ପର୍ଯ୍ୟନ୍ତ ଆମେ ନ୍ୟାୟ ପାଇନୁ, ସେ ପର୍ଯ୍ୟନ୍ତ ଆମର ଲଢ଼େଇ ଜାରି ରହିବ।
ଗତ 2012 ନଭେମ୍ବର 14 ତାରିଖରେ କନ୍ଧମାଳ ଜିଲ୍ଲାର 5 ଜଣ ନିରୀହ ନିର୍ଦ୍ଦୋଷ ଆଦିବାସୀ ଦଳିତ ଲୋକଙ୍କୁ ମାଓବାଦୀ ନାଁରେ ହତ୍ୟା କରାଗଲା।
5 ଜଣ ଆଦିବାସୀ ହରିଜନ ଲୋକମାନଙ୍କୁ ପୋଲିସ ମିଛ ବାହାନା କରି ରାସ୍ତା କଡ଼ରୁ ଟେକି ନେଇ ସେମାନଙ୍କୁ ଭାଲିଆଗୁଡ଼ା ଜଙ୍ଗଲ ନିକଟସ୍ଥରେ ସେମାନଙ୍କୁ ବନ୍ଧୁକରେ ସେମାନେ ହତ୍ୟା କରି ସେମାନଙ୍କୁ ମରାଗଲା ଏବଂ ସେମାନେ ଅତି ନିରୀହ ନିରୀହ ଆଦିବାସୀ ଲୋକ ଥିଲେ। ସେମାନଙ୍କୁ ବହୁ ନିର୍ମମ ଭାବରେ ହତ୍ୟା କରାଯାଇଛି। ବର୍ତ୍ତମାନ ସେମାନଙ୍କର ପରିବାର ବର୍ଗ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଏବଂ ସେମାନେ ନିଜର ପିଲାମାନଙ୍କୁ ସେମାନେ ପାଠ ପଢ଼ି ପାରୁନାହାନ୍ତି, କିଛି ଦୁଇ ମୁଠା ଖାଇବା ପାଇଁ ଦେଇପାରୁନାହାନ୍ତି। ସେଥିପାଇଁ ଆମେ ପ୍ରତିବାଦ କରୁଛୁ, ନିନ୍ଦା କରୁଛୁ ଏବଂ ଆମେ ସରକାର ନିକଟକୁ ଆମେ ଇଏ କରୁଛୁ ଯେ ସେମାନଙ୍କୁ କ୍ଷତିପୂରଣ ଦିଆଯାଉ ଏବଂ ପ୍ରତ୍ୟେକ ପରିବାରକୁ 50 ଲକ୍ଷ ଟଙ୍କା ଦେବା ଆମେ ଦାବି କରୁଛୁ।